Hello everyone, welcome to Summit for Social. I am Samit, having have some new information about guest faculty, teaching and non-teaching related jobs. Okay, ଦେଖନ୍ତୁ, ପ୍ରଥମ ନୋଟିଫିକେସନ୍ ଆପଣଙ୍କର ଆସିଛି ଏଇଟା ସାନ୍ଧା ଡିଗ୍ରୀ କଲେଜ ସାନ୍ଧା, ଯାହାକି ପୋଷ୍ଟ ସାନ୍ଧା ଭାୟା ହିନ୍ଦୋଲ ରୋଡ଼, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅଛି ଆପଣଙ୍କର ଅଛି। ଏଠି କଣ୍ଟାକ୍ଟ ନମ୍ବର ମେନସନ୍ କରିଦିଆଯାଇଛି। ଆପଣ କଣ୍ଟାକ୍ଟ ନମ୍ବର ଏଠି କଣ୍ଟାକ୍ଟ କରିପାରିବେ ନିଶ୍ଚିତ ଭାବରେ। ଦେନ୍ ଦେଖିବା ଏଠି କ'ଣ ଅଛି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି କ'ଣ ରହିଛି। ଇଣ୍ଟରଭ୍ୟୁ ଡେଟ୍ ଉପରେ ଦେଖିପାରୁଥିବେ ଆପଣ 5/10, ଯାହାକି ସଣ୍ଡେ ଡେଟ୍ ରହୁଛି, 11 ଅନୱାର୍ଡ଼ସ୍ କଲେଜ ପ୍ରେମିସେସ୍ରେ ଆପଣଙ୍କର ରହୁଛି। Post of lecturer in physics, chemistry, botany, zoology, math, history, political science, ଓଡ଼ିଆରେ ଦୁଇଟା ଅଛି, ଇଂଲିଶରେ ଦୁଇଟା, computer or commerce, education, philosophy and sociology, with biodata and both original and xerox certificates, okay, ନିଜ ସହିତ ଆପଣ ଧରି ନିଶ୍ଚିତ ଭିଜିଟ୍ କରନ୍ତୁ ଏଇ ଯେଉଁ ଲୋକେସନ୍, ସାନ୍ଧା ଡିଗ୍ରୀ କଲେଜ, ସାନ୍ଧା, ଢେଙ୍କାନାଳ। ଯୋଡ଼ା ଓମେନ୍ସ କଲେଜ, ଯୋଡ଼ା, କେଉଁଝର ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହୁଛି। ଏଠି ଲେଖିଛି କ'ଣ? Applications are invited from suitable candidates for the following post like lecturer in English. ଇଂଲିଶରେ ଗୋଟେ ଭ୍ୟାକେନ୍ସି ଏଠି ଅଛି। କ୍ୱାଲିଫିକେସନ୍ PG ରହିଛି, ମିନିମମ୍ 55% ଏବଭ୍ ରଖିଥିବେ। ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ମଧ୍ୟ ଗୋଟେ ଭ୍ୟାକେନ୍ସି ଆସିଛି। The engagement of the person on the above post is purely temporary nature in the authorities reserve in the right of the cancel any post. Salary negotiable ଏଠି ରହିପାରିବ, ଆପଣ ଦେଖିପାରୁଥିବେ। Desired candidate with required the qualification carrying the photocopy of their documents, the original. ଦେଖନ୍ତୁ, ଡେଟ୍ ଆପଣଙ୍କର କଲେଜ ନାଁ ରହୁଛି ଯୋଡ଼ା ଓମେନ୍ସ କଲେଜ, ଓକେ, କେଉଁଝର ଡିଷ୍ଟ୍ରିକ୍ଟର, ଯେ ଇଣ୍ଟରଭ୍ୟୁ ଡେଟ୍ ରହୁଛି 13 ଅକ୍ଟୋବର, ମଣ୍ଡେ, 11 ଅନୱାର୍ଡ଼ସ୍। ଆଣ୍ଡ ଆପଣ ଏଠି କଣ୍ଟାକ୍ଟ ନମ୍ବର ଏଠି ଅଛି। କଣ୍ଟାକ୍ଟ ନମ୍ବର ଆପଣ କଣ୍ଟାକ୍ଟ କରିକି ନିଶ୍ଚିତ ଭିଜିଟ୍ କରିପାରିବେ। କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ କଲ୍ କରିକି ଆପଣ ଡିଟେଲ୍ ମଧ୍ୟ ଜାଣିପାରିବେ। ଠିକ୍ ଅଛି। ଦେଖ, ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ, ତାଳମୁଣ୍ଡ, ଡିଷ୍ଟ୍ରିକ୍ଟ ଅନୁଗୁଳରେ ରହୁଛି। ୱାକିଂ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର। ରିକ୍ୱାୟାର୍ଡ କ୍ୱାଲିଫିକେସନ୍ ହେବ MA in Sanskrit with 55% marks ଥିବ, ଏଜ୍ ଲିମିଟ୍ 42 ଇୟର୍ରୁ କମ୍ ଥିବ। May attend the walk-in interview on 27/9, ମାନେ ସେପ୍ଟେମ୍ବର 27 ସେପ୍ଟେମ୍ବରରେ, ଯାହାକି ସଟରଡେ ରହୁଛି। ନେକ୍ସଟ 10 AM onwards ଆପଣଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯାଉଛି। କେଉଁଠି ନା ଆପଣଙ୍କର ଇନଷ୍ଟିଟ୍ୟୁସନ୍ ରହୁଛି। One post of lecture in Sanskrit. Sanskrit ପିଲାମାନଙ୍କ ପାଇଁ ସୁଯୋଗ ଅଛି। ସାଂସ୍କ୍ରିଟ ଷ୍ଟୁଡେଣ୍ଟ ନିଶ୍ଚିତ ଭିଜିଟ୍ କରନ୍ତୁ। ଓକେ, ଲୋକେସନ୍ ଦେଖନ୍ତୁ ଆପଣଙ୍କର ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ, ତାଲମୁଣ୍ଡ, ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ। ଦେଖନ୍ତୁ, ନୋଟିଫିକେସନ୍ ଅଛି ଆପଣଙ୍କର office of the principal, Panchayat college, Bargarh. ବରଗଡ଼ରେ ଅଛି। 20 ତାରିଖର notification date. Walk-in interview for ITEP 2026. ଦେଖନ୍ତୁ, ଆପଣଙ୍କର କେଉଁଦିନ ଇଣ୍ଟରଭ୍ୟୁ ଅଛି? 9 ଅକ୍ଟୋବର ଇଣ୍ଟରଭ୍ୟୁ ଅଛି। 10 AM to 5 PM ପର୍ଯ୍ୟନ୍ତ ରହିବ। Associate professor or HOD vacant HOD post. Qualification ଦେଖନ୍ତୁ ଆପଣଙ୍କର କ'ଣ ରହିଛି ନା PG in sciences, mathematics, social sciences, commerce, language ଆଉ MEd, master of education କରିଥିବେ, PhD in education ଥିବ, 8 year of teaching experience ଆପଣଙ୍କ ପାଖରେ ଥିବା ଦରକାର। Any other relevant qualification prescribed the UGC category post of desirable diploma, degree. ଆଚ୍ଛା, ଠିକ୍ ଅଛି। ଏଇଟା ଭିତରେ କ୍ୱାଲିଫିକେସନ୍ ଅଛି, ଯେହେତୁ principal professor, so that professor, ସେଥିପାଇଁ କ୍ୱାଲିଫିକେସନ୍ ଟିକେ ଏକ୍ସଟ୍ରା ନେଇଛି। ଆସିଷ୍ଟାଣ୍ଟ ପ୍ରଫେସର ଚାରିଟା ଭ୍ୟାକେନ୍ସି ଅଛି। ଏଜୁକେସନାଲ୍ ଷ୍ଟଡ଼ିଜ୍ରେ ରହୁଛି ଆପଣଙ୍କର। Post graduate in education MEd କରିଥିବେ with 55% minimum mark ଥିବ ଆପଣଙ୍କ ପାଖରେ, କିମ୍ବା ନେଟ୍, ସେଟ୍ କିମ୍ବା PhD ଆପଣଙ୍କର ଥିବ। Qualification prescribed UGC norm ହିସାବରେ ଆପଣଙ୍କର କ୍ୟାଟେଗୋରୀ ହିସାବରେ ଆପଣ ପାଇବେ। Desirable MA in psychology, sociology, philosophy or allied subject. ଯଦି ଆପଣଙ୍କର ମାଷ୍ଟର ଅଛି ଏଇ ସବଜେକ୍ଟରେ, ସୋ ଆପଣଙ୍କ ପାଇଁ ମଧ୍ୟ ପସିବିଲିଟି ଅଛି ଏ ଜାଗାରେ। ଆଣ୍ଡ ମାଷ୍ଟର ଅଫ୍ ଏଜୁକେସନ୍ ମଧ୍ୟ କରିଥିବେ। କ୍ୟାରିୟର ଗାଇଡ଼େନ୍ସ ଗୋଟେ ଭ୍ୟାକେନ୍ସି ଅଛି। କ୍ୟାରିୟର ଗାଇଡ଼େନ୍ସ ଦେଖନ୍ତୁ, କ୍ୟାରିୟର ଗାଇଡ଼େନ୍ସର ଗୋଟେ ଭ୍ୟାକେନ୍ସି ଅଛି। MA in education with 50% same ରହିଛି ଏଜୁକେସନ୍ କ୍ୱାଲିଫିକେସନ୍ ଆଣ୍ଡ ନେଟ୍ ଆପଣଙ୍କର କ୍ୱାଲିଫାଏ ହେଇଥିବା ଦରକାର ଏଜୁକେସନ୍ରେ। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ହିଷ୍ଟ୍ରି ରହୁଛି ଆପଣଙ୍କର। ଆସିଷ୍ଟାଣ୍ଟ ପ୍ରଫେସର ଇଣ୍ଟରଭ୍ୟୁ ଡେଟ୍ ରହୁଛି 10 ତାରିଖ, 10 ଅକ୍ଟୋବରରେ ଇଣ୍ଟରଭ୍ୟୁ ଡେଟ୍ ରହୁଛି। ଏଠି କ'ଣ ହେଉଛି ଆପଣଙ୍କର PG history ଆପଣ କରିଥିବେ ଆଣ୍ଡ ଅଦର ଯାହା ରହିଲା, BEd ଥିବ, ମିନିମମ୍ 55% ମାର୍କ, ଏଇଠି ଇକ୍ୱିଭାଲେଣ୍ଟ ଗ୍ରେଡ୍ ଥିବ। Desirable candidate NET, SET, PhD ଯଦି କରିଛନ୍ତି, ଆପଣଙ୍କ ପାଇଁ ଟିକେ ରିଲାକ୍ସ ମିଳିଯିବ। ଦେନ୍ ଡିଜାରେବଲ୍ MEd କିମ୍ବା ME, Master of Education with specialized PhD program ଯଦି କରିଛନ୍ତି, ଦେନ୍ ଆପଣଙ୍କ ପାଇଁ ଠିକ୍ ଅଛି। ଦେନ୍ ଦେଖନ୍ତୁ ଆପଣଙ୍କର କ'ଣ ଅଛି।
10, ସେମ୍ 10 ତାରିଖ ରହୁଛି ଆସିଷ୍ଟାଣ୍ଟ ପ୍ରଫେସର ଆକାଉଣ୍ଟାନ୍ସିରେ ମଧ୍ୟ ରହିଛି। ଆକାଉଣ୍ଟାନ୍ସିରେ ମଧ୍ୟ ରହିଛି। ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ କ'ଣ ରହିଛି ଆକାଉଣ୍ଟାନ୍ସିରେ? M.Com specialization accountancy business studies, minimum 55% marks ଥିବ, ଯାହାକି ସବୁ ଜାଗା normal. B.Ed with minimum 55% mark, account equivalent mark ରଖିଥିବା ଦରକାର। ନେଟ୍, ସେଟ୍ କିମ୍ବା PhD ଯଦି କରିଛନ୍ତି ଏଜୁକେସନ୍, ଦେନ୍ ଆପଣ ମଧ୍ୟ ଏଠି ଆପଣଙ୍କ ପାଇଁ ମଧ୍ୟ ଟିକେ ରିଲାକ୍ସ ମିଳିଯିବ। ସେମ୍ ଏଠିର ମଧ୍ୟ ଅଛି। ଆସିଷ୍ଟାଣ୍ଟ ପ୍ରଫେସର ଗୋଟେ ରହିଛି, ବିଜନେସ୍ ଷ୍ଟଡ଼ିରେ ଅଛି, ଆକାଉଣ୍ଟାନ୍ସିରେ ଅଛି। ସେମ୍ ଡେଟ୍ ରହୁଛି 10 ତାରିଖରେ। ଏଠି ମଧ୍ୟ ପ୍ରିଫରେନ୍ସ ଦିଆଯାଉଥିବ କ'ଣ? MEd, okay, master of education କରିଥିବେ with specialized PhD program in education। ଠିକ୍, ଏଠି ନୋଟିଫିକେସନଟା ଆସିଛି ଆପଣଙ୍କର Central Institute of Petrochemical Engineering and Technology, CIPET, Pada Industrial Area, Baleshwar ରହୁଛି। ଆଡ଼ଭର୍ଟାଇଜ ନମ୍ବର ଏଠି ମେନସନ୍ ଅଛି, 5 ତାରିଖର advertisement. Lecturer in plastic engineering and technology, remuneration ଆପଣଙ୍କର ରହୁଛି 30,000ରୁ 35,000। ନମ୍ବର ଅଫ୍ ପୋଷ୍ଟ ଦୁଇଟା ଭ୍ୟାକେନ୍ସି ଅଛି। ସେଭଳି ଲେକ୍ଚରର ଇନ୍ ସ୍କିଲ୍ ଆଉ ସୋସିଆଲ୍ ଡେଭଲପମେଣ୍ଟ, ସେଠି ମଧ୍ୟ ଆପଣଙ୍କର ସାଲାରୀ ରହିଛି ଆପଣଙ୍କ 25,000 30,000। ଦୁଇଟା ଭ୍ୟାକେନ୍ସି ଅଛି ଆପଣଙ୍କର। For detail information, visit the official website and official ୱେବସାଇଟ୍ରେ ଆପଣ ବେଶୀ ଡିଟେଲ୍ ଜାଣିପାରିବେ। ଡେଟ୍ ଅଫ୍ କାଉନସିଲିଂ ରହୁଛି ଆପଣଙ୍କର 28 ସେପ୍ଟେମ୍ବରରେ। ଆଉ ଡେଟ୍ ଅଫ୍ ଓପନିଂ ଲିଙ୍କ୍ ରହୁଛି ଆପଣ ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି ଏଇଠି, ଏଇ ୱେବସାଇଟ୍ ଭିଜିଟ୍ କରିକି ଦେଖନ୍ତୁ। ଏଇ ୱେବସାଇଟ୍ରେ ଆପଣ ଡିଟେଲ୍ ଆପଣଙ୍କର ଭରିପାରିବେ, ଯାହାକି ଲିଙ୍କ୍ ଓପନ୍ ହେଇଯାଇଛି 7 ତାରିଖରୁ ଆଉ କ୍ଲୋଜିଂ ଡେଟ୍ ରହୁଛି ଆପଣଙ୍କର 28 ସେପ୍ଟେମ୍ବରରେ। ଓକେ, ଦେନ୍ ଆପଣଙ୍କୁ ସେମାନେ ସର୍ଟ ଲିଷ୍ଟେଡ଼ କରିବେ ଯଦି ଆପଣ ଏଲିଜିବଲ୍ ହେଉଛନ୍ତି। ଆଉ ଠିକ୍ ଅଛି। ସୋ I think ଏ ଥିଲା ଆପଣଙ୍କର final information for this video. I hope ଭିଡ଼ିଓଟି ଯଦି ଆପଣଙ୍କୁ ୟୁଜଫୁଲ୍, ଇନଫର୍ମେଟିଭ୍ ଲାଗୁଛି, ଦେନ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। And finally, thank you, thank you everyone.